ରବି କୁମାର ନିଲମ୍ବିତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଓଡ଼ିଶାର ଭାରୋତ୍ତୋଳନରେ ସ୍ୱର୍ଣ୍ଣ ବିଜେତା କେ ରବି କୁମାର ଡୋପ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ତଥା ନାଡା ଦ୍ୱାରା ହୋଇଥିବା ପରୀକ୍ଷାରେ ତାଙ୍କର ଏ ସାମ୍ପଲ ପଜିଟିଭ୍ ଆସିଥିଲା। ଏହାପରେ ନାଡା ସୁପାରିଶ କ୍ରମେ ବାରଣ କରାଯାଇଥିବା ଶକ୍ତିବର୍ଦ୍ଧକ ସାମଗ୍ରୀ ସେବନ କରିଥିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ଏନେଇ ନାଡା ୱେବସାଇଟ୍ରେ ସୂଚନା ଦିଆଯାଇଛି। 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କେ ରବି କୁମାର 69 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଥିଲେ। ତେବେ ଗତ ମାସରେ ହୋଇଥିବା ଡୋପ୍ ଟେଷ୍ଟରେ କେ ରବିଙ୍କ ସମେତ ଏକାଧିକ ଭାରୋତ୍ତୋଳକ ଆଥଲେଟ୍ ଏବଂ ଜଣେ ମାରାଥନ ଚାମ୍ପିୟନ ଫେଲ୍ ହୋଇଥିଲେ। ବର୍ତ୍ତମାନ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କେ ରବି କୁମାର ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। ଡୋପ୍ ଟେଷ୍ଟରେ ସେ ଫେଲ୍ ହୋଇଛନ୍ତି ଏବଂ ନାଡା ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ତ୍ତମାନ ତାଙ୍କୁ ନିଲମ୍ବନ କରାଯାଇଛି। ଏ ଖବର ପୁରା ଅଞ୍ଚଳରେ କେତେ ଚହଳ ପକାଇଛି?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ କ୍ରୀଡ଼ା ପ୍ରେମୀଙ୍କ ମହଲରେ କୁହନ୍ତୁ କିମ୍ବା ଯେଉଁମାନେ କି ସୁନା ପୁଅ କେ ରବି କୁମାରକୁ ଭଲ ପାଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର ବୋଲି ଆମେ କହିପାରିବା। କାରଣ ନାଡା ତରଫରୁ ଯେଉଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଗୋଟେ ଡୋପ୍ ଟେଷ୍ଟ ପରେ ତାଙ୍କୁ କିଛି ଦିନ ପାଇଁ ନିଲମ୍ବିତ କରାହେଇଛି। ତ ଯଦିଓ କିଛି ଦିନ ପାଇଁ ବୋଲି ବର୍ତ୍ତମାନ ବାହାରିଛି, ତଥାପି ତାକୁ ନେଇ ବର୍ତ୍ତମାନ ସବୁ ମହଲରେ ଗୋଟେ ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ସମସ୍ତେ ଯେଉଁମାନେ କି ନିରାଶ ହେଇଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା। କାରଣ 2002 ମସିହାରୁ ଯେଉଁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ବ୍ରହ୍ମପୁର ମାଟିରୁ କେ ରବି କୁମାର, ଗୋଟେ ଲମ୍ବା ଇତିହାସ ମଧ୍ୟ ସେ ସୃଷ୍ଟି କରିଛନ୍ତି, ଭାରତର ଗୋଟେ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଲଗାତାର ଭାବେ ତିନିଥର ନ୍ୟାସନାଲ ଚାମ୍ପିୟନ ମଧ୍ୟ ସେ ହୋଇଛନ୍ତି। ଏହା ସହିତ 2010 ମସିହା କମନୱେଲ୍ଥ ଗେମ୍ରେ ସେ ସ୍ୱର୍ଣ୍ଣ ପଦକ ପାଇଥିଲେ। 2014 କମନୱେଲ୍ଥ ଗେମ୍ସରେ ସେ ସିଲଭର ମେଡାଲ ପାଇଥିଲେ। ଏହାପରେ ଯେଉଁ ନିକଟରେ ଯେଉଁ ବିଶାଖାପାଟଣାରେ ଯେଉଁ ଅନୁଷ୍ଠିତ ହୋଇଥିଲା Senior National Level Weight Lifting Championship, ସେଠି ମଧ୍ୟ ସେ ତାଙ୍କର କୃତିତ୍ୱ ପ୍ରଦର୍ଶନ କରିଥିଲେ, ସ୍ୱର୍ଣ୍ଣ ପଦକ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଶକ୍ତିବର୍ଦ୍ଧନ ଔଷଧ ଯାହା ସେ ସେବନ କରିଥିଲେ, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେଇ ପର୍ଟିକୁଲାର ସେ ଡ୍ରଗ୍ସକୁ ପୂର୍ବରୁ ବ୍ୟାନ୍ କରିଦିଆଯାଇଥିଲା। ସିଏ ଜାଣିପାରିନଥିଲେ ସେଇ ଡ୍ରଗ୍ସ ସେ ନେଇଥିଲେ। କିନ୍ତୁ ଏଥିପାଇଁ ଯେତେବେଳେ ଟେଷ୍ଟରେ ଧରା ପଡ଼ିଛି, ଏଥିପାଇଁ ସେଇ ନାଡା ତରଫରୁ ନିଷିଦ୍ଧ କରାଯାଇଛି। ଆଜ୍ଞା, କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା? କାରଣ ଆପଣଙ୍କର ଯେଉଁ ଗୋଟେ ଆମେ ଲମ୍ବା ଇତିହାସ ଦେଖିବା, ଆପଣଙ୍କର ଲମ୍ବା ଯାହା ଆପଣଙ୍କର ଭାରୋତ୍ତୋଳନରେ ଯେଉଁ ପ୍ରକାର ଗୋଟେ କ୍ରାନ୍ତିକାରୀ ଗୋଟେ ସୃଷ୍ଟି କରିଥିଲେ, ସେସବୁକୁ ଦୃଷ୍ଟିରେ ଦେଖିଲେ ଏବେ ଏଇ ପ୍ରକାର ଯେଉଁ ଗୋଟେ ଖବର ଆସି ପହଞ୍ଚୁଛି, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ମାନସିକ ଚାପ ଗୋଟେ ନିଶ୍ଚିତ ରୂପେ ଆପଣଙ୍କ ମନରେ ଗୋଟେ ସୃଷ୍ଟି ହୋଇଥିବ। ତଥାପି ତାକୁ କେମିତି ଆପଣ ସାମ୍ନା କରିବେ?
ଦେଖନ୍ତୁ, ଏଇଟା ଗୋଟେ ମୋ ପାଇଁ ବୋଲି ସବୁଠୁ ବଡ଼ ସକିଂ ନ୍ୟୁଜ୍। ଆଉ ଖାଲି ମୋ ପାଇଁ ବୋଲି ନୁହଁ, ସମସ୍ତଙ୍କ ପାଇଁ, ପୁରା ଓଡ଼ିଶାବାସୀଙ୍କ ପାଇଁ, ପୁରା ନ୍ୟାସନାଲ୍ ୱେଟ୍ ଲିଫ୍ଟିଂ ଫ୍ୟାମିଲି ପାଇଁ। ଆଉ ତାପରେ ସ୍ପେଶାଲି ମୁଁ କହିବି ଯେ ଆଜି ପର୍ଯ୍ୟନ୍ତ ଯେଉଁ 17 ବର୍ଷ ହେଲା ମୁଁ ଯେଉଁ ଗେମ୍କୁ କରି କରି ଆସିଥିଲି, ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଲେଭେଲରେ ମୁଁ ପରଫର୍ମାନ୍ସ କରିକି ଆସିଛି। ଆଉ ସେଥିରେ ଡୋପ୍ ଟେଷ୍ଟ ବି ମୁଁ ଦେଇ ଦେଇ ଆସିଛି ଆଉ ସେଥିରେ ସବୁ ଜାଗାରେ ମୁଁ କ୍ଲିନ୍ ଚିଟ୍ ହେଇଛି। ଆଉ ଫାଇନାଲି ଆଜି ଯେଉଁ 2000 ମାନେ 19ରେ ଯେଉଁ ସିନିୟର ନ୍ୟାସନାଲରେ ଯେଉଁ ଡୋପ୍ ଟେଷ୍ଟ ହେଇଥିଲା, ସେଇଠି ମୋର ଗୋଟେ ଯେ କି ଆମର ଯେଉଁ ବ୍ୟାନ୍ କରାଯାଇଛି, ଯେଉଁ ପ୍ରଡ଼କ୍ଟଟାକୁ ନେଇକି ମୋତେ ଯେଉଁ ବ୍ୟାନ୍ କରାଯାଇଛି, ସେଇଟା 2019ର ନାଡ଼ାର ଲିଷ୍ଟରେ ସେଇଟାକୁ ବ୍ୟାନ୍ କରାଯାଇଛି ଜାନୁଆରୀରେ ଆଉ ଆମର ଡୋପ୍ ଟେଷ୍ଟ ହେଇଛି ଫେବୃଆରୀରେ। ତ ଆମକୁ ଇନଫର୍ମେସନ୍ ବହୁତ ସର୍ଟ ପିରିୟଡ଼ରେ ମିଳିଥିଲା। ତା ବାବଜୁଦ ଆମେ ଆମକୁ ନିଜକୁ ସିକ୍ୟୋର କରିବାକୁ ଚେଷ୍ଟା କରିଥିଲୁ, ସେଫ୍ କରିବା ପାଇଁ ଚେଷ୍ଟା କରିଥିଲୁ, ସେ ପ୍ରଡ଼କ୍ଟକୁ ଆମେ ଇଗ୍ନୋର କରିଲୁ। ବଟ୍ ତା ବାବଜୁଦ ଆମକୁ ସେ ପ୍ରଡ଼କ୍ଟଟା ଆମେ ଯେତିକି ଆମେ ଇନଫର୍ମେସନ୍ କାଢ଼ିଲୁ ଯେ ସେ ପ୍ରଡ଼କ୍ଟଟା ଖାଇଲା ପରେ ଆମ ବଡ଼ିରେ ମିନିମମ୍ ମାସେ ମାସେ ଉପରେ ଆମର ବଡ଼ିରେ ରହେ ସେଇଟା। ତେଣୁକରି ଆମେ ମାନେ ଖାଲି ମୁଁ ବୋଲି ନୁହଁ, ବହୁତ ଗୁଡ଼ିଏ ପ୍ଲେୟର ଏଇ ପ୍ରଡ଼କ୍ଟରେ ବ୍ୟାନ୍ ହେଇଛନ୍ତି। ତେଣୁକରି ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଦାଗ, ମୋର କ୍ୟାରିୟରରେ, ଯେଉଁ 17 ବର୍ଷର କ୍ୟାରିୟରରେ ବହୁତ ବଡ଼ ଗୋଟେ ଦାଗ। ତେଣୁକରି ମୁଁ ଏଥିରେ, ବଟ୍ ମୁଁ ଏଥିରେ ହାର ମାନିବିନି, କାହିଁକିନା ମୁଁ ଏମିତି ଗେମ୍କୁ ଛାଡ଼ିବା ପାଇଁ ଚାହେଁନି। ମୁଁ ଚେଷ୍ଟା କରୁଛି ନାଡ଼ା ପାଖରେ, ନ୍ୟାସନାଲ୍ ଯେଉଁ ଆମର ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ଅଛି, ତାଙ୍କୁ ମୁଁ ଆପିଲ୍ କରିବି ଯେ ଏତେ ଯେଉଁ ବର୍ଷର ମୋର ଯେଉଁ କ୍ୟାରିୟରର ଯେଉଁ କ୍ଲିନ୍ ଚିଟ୍ରେ ମୁଁ ଗେମ୍ କରି ଆସିଛି, ଯେଉଁଟାକି ଏଇ ଯେଉଁ କ୍ଷେତ୍ରରେ ଯେଉଁ ମୋର ଏଇ ଯେଉଁ ବର୍ଷର ମୋର ଯେଉଁ ଅଜାଣତରେ ଯେଉଁ ଜିନିଷଟା ମୋ ଦ୍ୱାରା ହେଇଛି, ସେଇଟାକୁ ଧ୍ୟାନରେ ରଖିକି ଆଉ ସେ ପ୍ରଡ଼କ୍ଟକୁ ଧ୍ୟାନରେ ରଖିକି ମୋତେ ଯେଉଁ ବ୍ୟାନ୍ ପିରିୟଡ଼କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରିଡ୍ୟୁସ୍ କରାଯାଉ ବୋଲି ମୁଁ ଆପିଲ୍ କରିବି। ଆଉ ତା ସହିତ ଯାହା ବି
ପୁନର୍ବିଚାର କରିବା ପାଇଁ ମଧ୍ୟ ଆପଣ ଅପିଲ କରିବେ। ଅନ୍ୟପଟେ ଆମର ଯେଉଁ ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନ ରହିଛି, ତାର ଭୂମିକା ବର୍ତ୍ତମାନ କ'ଣ ରହୁଛି? କାରଣ ସେଇ ଫେଡେରେସନ ପାଇଁ ଆପଣ ଅନେକ ଗୌରବ ଆଣିଦେଇଛନ୍ତି, ସେଇ ଫେଡେରେସନ ପାଇଁ ଆପଣ ଅନେକ ପଦକ ଆଣିଦେଇଛନ୍ତି। ବର୍ତ୍ତମାନ ସେ ଫେଡେରେସନ ଆପଣଙ୍କ ପାଇଁ କୋଉ ପ୍ରକାର ସେ ଠିଆ ହେଉଛନ୍ତି, ଆପଣଙ୍କ ପାଇଁ କୋଉ ପ୍ରକାର ସହଯୋଗର ହାତ ବଢ଼ାଉଛନ୍ତି?
ଦେଖନ୍ତୁ, ଫେଡେରେସନର ତ ଏଥିରେ କିଛି ସେମିତି କିଛି ପ୍ରକାର ରୋଲ୍ ନାହିଁ, ବଟ୍ ଫେଡେରେସନ ମୋତେ କହିଛି ଯେ ଆମେ ତାଙ୍କ ଦ୍ୱାରା ଯାହା ବି ହେଇପାରିବ ସେ ମୋତେ ହେଲ୍ପ କରିବେ, ସପୋର୍ଟ କରିବେ ବୋଲି କହିଛନ୍ତି। ତେଣୁକରି ମୁଁ ତାଙ୍କର ସେଇ ଜିନିଷଟାକୁ ମୁଁ ବହୁତ ବହୁତ ଖୁସି ଅଛି। ଆଉ ତା ସହିତ ମୁଁ ନାଡ଼ାକୁ ବି ଆପିଲ୍ କରିବି ଯେ ଯେଉଁ ଯେତେ ମାନେ ମୋର ସ୍ପେଶାଲି ମୋର କେସ୍ରେ ମୁଁ ଏତେ ଯେଉଁ କ୍ଲିନ୍ ଚିଟ୍ରେ ମୁଁ ଗେମ୍ କରିକି ଆଜି ପର୍ଯ୍ୟନ୍ତ ଆସିଥିଲି, ସେଇଟାକୁ ଧ୍ୟାନରେ ରଖିକିରି ଆଟଲିଷ୍ଟ ମୋ ଉପରେ କିଛିଟା ସେମିତି କିଛିଟା ଗ୍ରେସ୍ ଦିଆଯାଉ। ଆଉ
ନିଶ୍ଚିତ ଆମେ ମଧ୍ୟ କାମନା କରିବା, କାରଣ ଯେଉଁମାନେ ସୁନା ପୁଅ କେ ରବିକୁମାରଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ୱେଟ୍ ଲିଫ୍ଟିଂକୁ ଭଲ ପାଉଛନ୍ତି, ସମସ୍ତେ ମଧ୍ୟ ବର୍ତ୍ତମାନ ଅପିଲ କରିବା ଦରକାର ଯେ ନିଶ୍ଚିତ ରୂପେ ଏ ଦିଗରେ ଅତି କମ୍ରୁ କମ୍ ଯେଉଁ ଯାହା ସେ ନିଜେ କେ ରବିକୁମାର କହୁଥିଲେ ଯେ ନାଡ଼ା ତରଫରୁ ସେ ପ୍ରକାର କିଛି ସୂଚନା ଆସୁ ଯେ ଅତି କମ୍ରୁ କମ୍ ତାଙ୍କର ଯେଉଁ ନିଷେଧାଦେଶଟାକୁ ଲାଗୁ କରାଯାଉ, ଯାହାଫଳରେ କି ପୁଣି ଥରେ ସେ ନିଜ ଫର୍ମକୁ ଫେରି ଆସିବେ, ପୁଣି ଥରେ ସେ ନିଜର ତାଙ୍କର ଭଲ ଖେଳ ପ୍ରଦର୍ଶନ କରିପାରିବେ। ଏଲିନା।
ପ୍ରକାଶ, ଆପଣଙ୍କର ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ କେ ରବିକୁମାର, ଭାରୋତ୍ତୋଳକ କେ ରବିକୁମାର, ଯାହାଙ୍କୁ ଡୋପ୍ ଟେଷ୍ଟରେ ଯିଏ ଫେଲ୍ ହୋଇଛନ୍ତି ଏବଂ ନାଡ଼ା ତରଫରୁ ନିଲମ୍ବନ କରାଯାଇଛି, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା ସେ ପୁଣି ଥରେ ପୁନଃ ବିଚାର ପାଇଁ ଅପିଲ କରିବେ ଏବଂ କମ୍ରୁ କମ୍ ସମୟ ଯେଉଁଭଳି ଭାବେ ତାଙ୍କୁ ନିଲମ୍ବନ କରାଯାଏ ସେ ନେଇ ସେ ରିକ୍ୱେଷ୍ଟ କରିବେ।